ମୋ ଠାରୁ 2 ବର୍ଷ ଆପଣ ଅଲଗା ରହିଲେଣି, ରହୁଛନ୍ତି। ତାପରେ ଆପଣ ମୋ ଠାରୁ 10 ଲକ୍ଷ ଟଙ୍କା ନେଇସାରିଛନ୍ତି, ମ୍ୟୁଚୁଆଲ ଡିଭୋର୍ସ ଆପ୍ଲାଏ କରିଛନ୍ତି, ଘରର ସମସ୍ତ ସୁନା ଗହଣା ଆପଣ ନେଇସାରିଛନ୍ତି, ଘରେ ଏମିତିକି ତକିଆ ଖୋଳଟି ବି ରଖିନାହାନ୍ତି। 100 କଥାରେ ଗୋଟିଏ କଥା କହିବି, ଏଇଭଳି ଉର୍ଦ୍ଦଣ୍ଡି ଯିଏ ମୋ ବାପା ମାଙ୍କୁ ସମ୍ମାନ ଦେଇପାରିଲାନି, ଯିଏ ମୋ ବାପା ମାଙ୍କୁ ହତାଦର କଲା, ଯିଏ ମୋ ବାପାଙ୍କ ନାଁରେ କେସ୍ କଲା, ଯିଏ ମୋ ବାପାଙ୍କୁ ହଇରାଣ କଲା, ଯିଏ ମୋ ଭାଇକି ହଇରାଣ କଲା, ମୋ ପରିବାରକୁ ହଇରାଣ କଲା, ଏଇଭଳି ଉଗ୍ରଚଣ୍ଡୀ ଉଦ୍ଧତ ଅଣ୍ଡିରା ଝିଅ ସାଙ୍ଗରେ ମୁଁ ରହିପାରିବିନି। ନମସ୍କାର ଆଜ୍ଞା। ଗୋଟେ ଝିଅକୁ ବାହା ହେଇଥିଲି, ଝିଅ ତ ନୁହେଁ ଆଜ୍ଞା, ଗୋଟେ କାଳଗ୍ରହ ସିଏ ଥିଲେ, ଯିଏ ଆଲୁମିନି ପଇସା ନେବା ପାଇଁ ଏତେ ମାତ୍ରାରେ ଷଡ଼ଯନ୍ତ୍ର କରୁଛନ୍ତି ଏବେ, ଏତେ ଷଡ଼ଯନ୍ତ୍ର ମାନେ ଆପଣ କେବେ ଭାବି ବି ପାରିବେନି ସେ କୋଉ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି। ଆଜ୍ଞା, ମୋର ଫ୍ୟାମିଲି ଅଛି, ମୋର ଫ୍ରେଣ୍ଡ ସର୍କଲ ଅଛନ୍ତି, ମୋ ନେବର ଅଛନ୍ତି, ମୋର ଦାଦା ଝିଅ ଅଛନ୍ତି, ମାଉସୀ ଝିଅ ଅଛନ୍ତି, ମୁଁ ଗୋଟେ ପରିବାର ମୋର ଅଛନ୍ତି। ମୁଁ ଜଣଙ୍କ ସହିତ ଆଜି ମୁଁ ଯାଇଥିଲି ଡିକାଥଲନ୍ ଭଳିଆ ଜାଗାକୁ ଡ୍ରେସଟେ କିଣିବାକୁ। ତାକୁ ସେ ଫଟୋ ଉଠେଇକି ଇନଷ୍ଟାଗ୍ରାମରେ କେଉଁ ଭଳିଆ ଅଭଦ୍ର ଭାବରେ ଲେଖିଛନ୍ତି। ଏଇଭଳି ଅଭଦ୍ର ଝିଅକୁ କ'ଣ କହିବି ଆଜ୍ଞା? ଲେଖିଛନ୍ତି, ପିଲେ ଦେଖିଲେ ଏ କିଏ, ଆରେ ବା, ଆଉ ଗୋଟେ ଝିଅ, ୟା ଷ୍ଟୋରି କାଲି ଲେଖିବେ, ଆଉ ଗୋଟେ ଝିଅ। ମାନେ ତମେ ମୋ ସାଙ୍ଗରେ ମୋ ପରିବାରର କିଏ ଯଦି ଗଲା ବି ସେଇଟା ଗୋଟେ ଆଉ ଗୋଟେ ଝିଅ। ତମେ କ'ଣ ତମ ଭାଇଙ୍କ ସାଙ୍ଗରେ ବୁଲୁନ? ତମ ମାମୁଁ ପୁଅ ଭାଇ ସାଙ୍ଗରେ ବୁଲୁନ? ତମ ଦାଦାଙ୍କ ସାଙ୍ଗରେ ବୁଲୁନ? ତମ ବଡ଼ାପାଙ୍କ ସାଙ୍ଗରେ ବୁଲୁନ? ଏତେ ଅଭଦ୍ର, ଦୁଷ୍ଟ, ଖଳ, ଉଗ୍ରଚଣ୍ଡୀ, ଉଦ୍ଧତ ଗୁଣ ପାଇଁ ତମେ ତମ ସଂସାର ଭାଙ୍ଗିଲା। ଆଜ୍ଞା, ମୁଁ ଡିକାଥଲନ୍ ଯାଉଥିଲି। ଡିକାଥଲନ୍ ଗୋଟେ ଖରାପ ଜାଗା? ଗୋଟେ ଡ୍ରେସ୍ ଆଣିବା ପାଇଁ ଯାଉଥିଲି। ଆଉ ଯଦି ମୋ ସାଙ୍ଗରେ ମୋ ପରିବାରର କିଏ, ମୋ ନେବର, ମୋ ରିଲେଟିଭ, ମୋ ମାଉସୀ ଝିଅ କିଏ ବି ଗଲା, ସେ କ'ଣ ଖରାପ? ଏଭଳି ଅଭଦ୍ରାମି କରି ଏଇଟା ଗୋଟେ କ୍ରାଇମ୍, ଜାଣିଛନ୍ତି ଆପଣ? ମୋ ପ୍ରାଇଭେସି ନଷ୍ଟ କରୁଛନ୍ତି, ମୋତେ ଜାଣି ଜାଣି ସୋସିଆଲ ମିଡ଼ିଆରେ ବଦନାମ କରୁଛନ୍ତି। ଆପଣ ବାରମ୍ବାର ବାରମ୍ବାର ସୋସିଆଲ ମିଡ଼ିଆର ଖରାପ ବ୍ୟବହାର କରୁଛନ୍ତି ବର୍ଷା ମ୍ୟାଡ଼ାମ। ଆପଣ ଦେଖନ୍ତୁ, ମୋର ଯଦି କିଏ ରିଲେଟିଭ, ମୋର କିଏ ବି ମୋ ସାଙ୍ଗରେ ଯଦି ଡିକାଥଲନ୍ ଯାଉଛି, ଆପଣ ସେଇଟାକୁ ପୋଷ୍ଟ କରୁଛନ୍ତି ଏଇଭଳି କଦର୍ଯ୍ୟ ଭାବେ। ମୋ ଠାରୁ 2 ବର୍ଷ ଆପଣ ଅଲଗା ରହିଲେଣି, ରହୁଛନ୍ତି। ତାପରେ ଆପଣ ମୋ ଠାରୁ 10 ଲକ୍ଷ ଟଙ୍କା ନେଇସାରିଛନ୍ତି, ମ୍ୟୁଚୁଆଲ ଡିଭୋର୍ସ ଆପ୍ଲାଏ କରିଛନ୍ତି, ଘରର ସମସ୍ତ ସୁନା ଗହଣା ଆପଣ ନେଇସାରିଛନ୍ତି, ଘରେ ଏମିତିକି ତକିଆ ଖୋଳଟି ବି ରଖିନାହାନ୍ତି। 100 କଥାରେ ଗୋଟିଏ କଥା କହିବି, ଏଇଭଳି ଉର୍ଦ୍ଦଣ୍ଡି ଯିଏ ମୋ ବାପା ମାଙ୍କୁ ସମ୍ମାନ ଦେଇପାରିଲାନି, ଯିଏ ମୋ ବାପା ମାଙ୍କୁ ହତାଦର କଲା, ଯିଏ ମୋ ବାପାଙ୍କ ନାଁରେ କେସ୍ କଲା, ଯିଏ ମୋ ବାପାଙ୍କୁ ହଇରାଣ କଲା, ଯିଏ ମୋ ଭାଇକି ହଇରାଣ କଲା, ମୋ ପରିବାରକୁ ହଇରାଣ କଲା, ଏଇଭଳି ଉଗ୍ରଚଣ୍ଡୀ ଉଦ୍ଧତ ଅଣ୍ଡିରା ଝିଅ ସାଙ୍ଗରେ ମୁଁ ରହିପାରିବିନି। ଏଭଳି ଦୟାକରି ବଦନାମ କର ନାହିଁ। ଆଉ ସୋସିଆଲ ମିଡ଼ିଆଟା ଭଲ ପାଇଁ ୟୁଜ୍ କର, ତମ ସ୍କିଲ୍କୁ ୟୁଜ୍ କର। ଏଇଭଳି ଯାହାକୁ ନାହିଁ ତାକୁ ପୋଷ୍ଟ କରନି। ତମ ସଂସାର କେହି ଭାଙ୍ଗୁନାହାନ୍ତି, ତମେ ତମ ନିଜର ସଂସାର ଭାଙ୍ଗୁଛ। ଗୋଟେ ଡିକାଥଲନ୍ ଭଳିଆ ଜାଗା, ହଁ, ମୋତେ ସେମିତି ଗୋଟେ ଆପତ୍ତିଜନକ ପରିସ୍ଥିତି ଧରିଥାନ୍ତ, ଗୋଟେ ଅଭଦ୍ର କାମରେ ଧରିଥାନ୍ତ। ଗୋଟେ ଡିକାଥଲନ୍ ମୁଁ ଯାଇଥିଲି ଗୋଟେ ଡ୍ରେସଟେ କିଣିବାକୁ, କାଉଣ୍ଟରଟା ଏଇଟା ବିଲ୍ ପେମେଣ୍ଟ କରୁଛି କାଉଣ୍ଟର ପାଖରେ। ଦେଖନ୍ତୁ ଟିକେ, ଏତେ ଖରାପ ଚିନ୍ତାଧାରା ତମର, ଖାଲି ବଦନାମ କରୁଛ, ଖାଲି ବଦନାମ କରୁଛ, ଖାଲି ବଦନାମ କରୁଛ। ମୋ ସାଙ୍ଗରେ କେହି ଆସିବେନି ଘରର ସଦସ୍ୟ, ମୋ ପଡ଼ିଶୀ ଘର ଆସିବେନି, ମୋ ଦାଦା ଝିଅ ଆସିବେନି, ମୋ ଖୁଡ଼ି ଆସିବେନି। ଅଭଦ୍ରାମୀର ଶେଷ ସୀମା ଟପି ଯାଉଛନ୍ତି ସ୍ପେଶାଲ ମ୍ୟାଡ଼ାମ। ଆଉ ମୋ ଶ୍ୱଶୁରଙ୍କୁ ଅନୁରୋଧ, ଭଗବାନ ମଲ୍ଲିକ ବାବୁଙ୍କୁ, ଦୟାକରି ଆପଣଙ୍କ ଝିଅକୁ ଟିକେ ସୁଧାରନ୍ତୁ। ନହେଲେ ଆପଣ ଏଇ ଯୋଉ 50 ଲକ୍ଷ 50 ଲକ୍ଷ ଡିମାଣ୍ଡ କରୁଛନ୍ତି, କେତେବେଳେ ଏଇ 50 ଲକ୍ଷ ଚକ୍କରରେ ଆପଣଙ୍କ ଝିଅ ପାଗଳ ହେଇଯିବ ଆଜ୍ଞା ମୋ ପଛରେ ଲାଗି ଲାଗି। ଜୟ ଜଗନ୍ନାଥ। ଆଶା କରୁଛି ଓଡ଼ିଶାବାସୀ ଠିକ ବୁଝିପାରିବେ କିଏ କାହାକୁ ହଇରାଣ କରୁଛି, କିଏ କାହାକୁ ବଦନାମ କରୁଛି। ଆଉ ଦରକାର ପଡ଼ିଲେ ମୁଁ ଗୋଟେ ପୁରା ଭିଡ଼ିଓ। ଆଉ ମ୍ୟାଡ଼ାମ, ଆପଣ ଯୋଉ ଗୋଟେ ଟୋକା ସାଙ୍ଗରେ ବୁଲୁଛନ୍ତି ଏବେ, ତା ସାଙ୍ଗରେ ଭିଡ଼ିଓ କରୁଛନ୍ତି, ତାରି ଷ୍ଟୁଡ଼ିଓରେ ବସୁଛନ୍ତି, ତାରି ପାଖରେ ଖାଉଛନ୍ତି, ସେଇଟା କ'ଣ? ତା ସେ ସମ୍ପର୍କର ମୁଁ ନାଁ କ'ଣ ଦେବି? ମୁଁ ଯଦି ଡିକାଥଲନ୍ ଯାଇକି କାହା ସାଙ୍ଗରେ ଡ୍ରେସଟେ କିଣିଦେଲି, ଏଇଟା ଖରାପ? ଆପଣ କିନ୍ତୁ ଗୋଟେ ଜାଗାରେ ବସୁଛନ୍ତି, ଖାଉଛନ୍ତି, ଗୋଟିଏ ଗାଡ଼ିରେ ଯିବା ଆସିବା କରୁଛନ୍ତି। ଏମିତି ଦୟାକରି ଅଭଦ୍ର ପୋଷ୍ଟ, ଅଭଦ୍ରାମୀ, ଏଇ ଉର୍ଦ୍ଦଣ୍ଡି ଅଣ୍ଡିର ଚଣ୍ଡୀ ଭଳିଆ ହୁଅ ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।